ପଦ୍ମପୁର ଜିଲ୍ଲା ଏସ୍ପି ବିଶେଷ ସୂତ୍ରରୁ ଖବର ପାଇ ଏସ୍ପିଙ୍କ ନିର୍ଦ୍ଦେଶକ୍ରମେ ପଦ୍ମପୁର ଥାନା ଅଧିକାରୀ ସୁଶାନ୍ତ କୁମାର ତାଉଡ଼ିଆଙ୍କ ତତ୍ତ୍ୱାବଧାନରେ ଡିଏସ୍ପି ରଶ୍ମିରଞ୍ଜନ ସେନାପତି ଓ କେନ୍ଦୁଗୁଡ଼ା ଏସ୍ଇ ଅରୁଣ ପାତ୍ରଙ୍କ ସହ ପୋଲିସ ଟିମ୍ ମିଳିତ ଭାବେ ଗଜପତି ସୀମାନ୍ତ ସୁନ୍ଦରପୁର ଅଞ୍ଚଳରେ ଚଢ଼ାଉ କରି ଜଣେ ଲେଡିଡନ୍ ସମେତ 3 ଜଣ ପୁରୁଷ ଗଞ୍ଜେଇ ମାଫିଆ ଗିରଫ। ଗିରଫ ବ୍ୟକ୍ତିମାନେ ଥମାସ ରଇତ, ବୟସ 45, ଅଡ଼ବା, ଗଜପତି ଜିଲ୍ଲା ହୋଇଥିବା ବେଳେ ବିଡ଼ିକା କୁମାର, ବୟସ 33, ୱାଲିୟ ବିଡ଼ିକା, ବୟସ 39, ମୌଲା ଦିଶଦ ବେଗମ, ବୟସ 35। ଏମାନେ ଆନ୍ଧ୍ରପ୍ରଦେଶ ଏବଂ ଏମାନେ ଗଞ୍ଜେଇକୁ ଓଡ଼ବାରୁ ଆନ୍ଧ୍ର ରାଜ୍ୟକୁ ଚାଲାଣ କରୁଥିବାର ଜଣାପଡ଼ିଛି। ଜବତ ଗଞ୍ଜେଇକୁ ପଦ୍ମପୁର ଅତିରିକ୍ତ ତହସିଲଦାର ପ୍ରାଣକୃଷ୍ଣ ପାଣିଗ୍ରାହୀ ଉପସ୍ଥିତିରେ ଓଜନ କରାଯାଇଥିଲା। ସେମାନଙ୍କ ନିକଟରୁ 60 କିଲୋ ଗଞ୍ଜେଇ, ନଗଦ 2000 ଟଙ୍କା, ତିନୋଟି ମୋବାଇଲ ସହ HF deluxe motor cycle ଜବତ ହୋଇଥିଲା। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 3 ଲକ୍ଷ ଟଙ୍କା ହେବ ବୋଲି ଜଣାଇବା ସହ ଗିରଫ ବ୍ୟକ୍ତିକୁ ଆଜି କୋର୍ଟ ଚାଲାଣ କରାଯିବା ସହ ଆଗକୁ ଆହୁରି ମାଫିଆଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ନେଇ ସୂଚନା ଦେଇଛନ୍ତି ଗୁଣପୁର ଏସ୍ଡିପିଓ ଅଜୟ କୁମାର ବାରିକ। ରାୟଗଡ଼ାରୁ ନଚିକେତା ସାହୁଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।